ଚୀନ ସୀମାରେ ବଡ଼ ଧରଣର ଦୁର୍ଘଟଣା। 100 ଫୁଟ ତଳକୁ ଖସିଲା ସେନା ଟ୍ରକ୍। 16 ଯବାନ ଶହୀଦ, 4 ଗୁରୁତର। ଶୋକ ବ୍ୟକ୍ତ କଲେ ରାଷ୍ଟ୍ରପତି, ପ୍ରତିରକ୍ଷା ମନ୍ତ୍ରୀ। ଘାଟି ରାସ୍ତାରେ ଖସିପଡ଼ିଲା ସେନା ଗାଡ଼ି। ଉତ୍ତର ସିକିମ୍ର ଜେମା ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ହେଲିକପ୍ଟର ଯୋଗେ ତତ୍କାଳ ରେସ୍କ୍ୟୁ ଅପରେସନ ଜାରି। ବେଙ୍ଗଲ ଆର୍ମି ହସ୍ପିଟାଲକୁ ଏୟାରଲିଫ୍ଟ ହେଲେ 4 ଗୁରୁତର ଯବାନ। ସକାଳ 8ଟାରେ ସେନାର 3ଟି ଟ୍ରକ୍ ଚାଟେନରୁ ଥାଙ୍ଗୁ ଅଭିମୁଖେ ଯାଉଥିଲା। ଜେମା ନିକଟରେ ବାଙ୍କ ବୁଲାଇବା ବେଳେ ଗୋଟିଏ ଟ୍ରକ୍ ଭାରସାମ୍ୟ ହରାଇ ଘାଇକୁ ଖସି ପଡ଼ିଥିଲା। ଟ୍ରକ୍ ଚୁରମାର ହୋଇଥିବା ବେଳେ ମୃତକଙ୍କ ମଧ୍ୟରେ 3 ଜଣ ଅଫିସର, 13 ଜଣ ଯବାନ ଅଛନ୍ତି। ପୋଷ୍ଟମର୍ଟମ ପାଇଁ ଗ୍ୟାଙ୍ଗଟକ୍ ହସ୍ପିଟାଲକୁ ନିଆଯାଇଛି ମୃତଦେହ। ଶହୀଦ ଓ ଆହତଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଯବାନଙ୍କ ସେବା ଓ ତ୍ୟାଗ ନିକଟରେ ଦେଶ କୃତଜ୍ଞ ବୋଲି ସେ ଟ୍ୱିଟ୍ କରିଛନ୍ତି।
और ବହୁତ ଦୁର୍ଭାଗ୍ୟପୂର୍ଣ୍ଣ, ଯେଉଁଥିରେ କି ଆମର 16 ଜଣ ସୈନ୍ୟକୁ ଶହୀଦ ହେବାକୁ ପଡ଼ିଲା। ଏରିଆ ବହୁତ ଖରାପ ଥିଲା, ରାସ୍ତା ମଧ୍ୟ ବହୁତ ଖରାପ, ଆଉ ସକାଳ 8ଟା ବେଳେ କୁହୁଡ଼ିରେ ମଧ୍ୟ ପ୍ରାୟ ଦେଖାଯାଏନି। ଆଉ ରାସ୍ତା ମଧ୍ୟରେ ମଧ୍ୟ ଯଦି କିଛି ଘାଟି ରାସ୍ତାରେ ଯଦି କ୍ଷୟକ୍ଷତି ହେଇଥାଏ, ଗାଡ଼ିଟି ମଧ୍ୟ ଖସି ଯାଇଥାଏ।
ପ୍ରଧାନମନ୍ତ୍ରୀ ରିଲିଫ ପାଣ୍ଠିରୁ ଶହୀଦଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଓ ଆହତଙ୍କୁ 50,000 ଟଙ୍କା ଲେଖାଏଁ ସହାୟତା ରାଶି ଦେବାକୁ ଘୋଷଣା କରିଛନ୍ତି ରାଜନାଥ। ଚଳିତ ବର୍ଷ ନର୍ଥ ଇଷ୍ଟ ସୀମାରେ ଏକାଧିକ ଦୁର୍ଘଟଣା ସାମ୍ନାକୁ ଆସିଛି। ନଭେମ୍ବର 22ରେ ଟ୍ରେନିଂ ଏକ୍ସରସାଇଜ ବେଳେ ପାରାଚ୍ୟୁଟ୍ ନ ଖୋଲିବାରୁ ସ୍ପେଶାଲ ଫୋର୍ସର ଆସିଷ୍ଟାଣ୍ଟ ଲିଡରଙ୍କ ମୃତ୍ୟୁ ହୋଇଥିଲା। 21 ଅକ୍ଟୋବରରେ ଅରୁଣାଚଳ ସିଆଙ୍ଗରେ ସେନା ହେଲିକପ୍ଟର କ୍ରାସ୍ ଯୋଗୁଁ 5 ଯବାନ ଶହୀଦ ହୋଇଥିଲେ। ସେହିପରି 24 ଜୁନରେ 300 ଫୁଟ ତଳକୁ ସେନା ଗାଡ଼ି ଖସିପଡ଼ି 2 ଯବାନ ଶହୀଦ ହୋଇଥିଲେ। Bureau report, Nandighosh TV.